ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସବୁଠୁ ବଡ଼ ଲାଟେଷ୍ଟ ଖବର କି କାଳିଆ ଯୋଜନାର କିସ୍ତି ଟଙ୍କାକୁ ନେଇକି ପ୍ରାୟ ଆପଣମାନେ ସମସ୍ତେ ଜାଣିସାରିଥିବେ କି କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ଅଲରେଡ଼ି ପାଖାପାଖି 42 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି କି ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ କୃଷକ ହିତାଧିକାରୀମାନେ ପାଇସାରିଲେଣି ଆଉ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଆଉ ଏମିତି ବହୁତ ଲକ୍ଷାଧିକ କୃଷକ ହିତାଧିକାରୀମାନେ ଅଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ବି ହୁଅନ୍ତୁ ବା ଭାଗ ଚାଷୀମାନେ ବି ହୁଅନ୍ତୁ, ସମସ୍ତ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗକୁ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ଡିପୋଜିଟ୍ ହୋଇଯିବ। ଆଉ ଯେଉଁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ଡିପୋଜିଟ୍ ହୋଇନାହିଁ, ଆସନ୍ତା କେତେ ଦିନ ସୁଦ୍ଧା ବା କେତେ ତାରିଖ ସୁଦ୍ଧା ସବୁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନା ପଞ୍ଚମ କିସ୍ତି ଟଙ୍କା ଡିପୋଜିଟ୍ ହୋଇଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2021 ମସିହା, ତା ମାନେ ଏ ବର୍ଷ ପାଇଁ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ଟ୍ରାନ୍ସଫର୍ କରିଦିଆଯାଇଛି। ପାଖାପାଖି 42 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ ଏଥର କାଳିଆ ଯୋଜନାର ଟଙ୍କା ଦିଆଯାଉଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଆଗରୁ 53 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ପଇସା ଦିଆଯାଇଥିଲା। କିଛି ହିତାଧିକାରୀ ପାଇଥିଲେ, ଆଉ କିଛି କୃଷକ ହିତାଧିକାରୀ ପାଇନଥିଲେ। ଏବେ ବି ବହୁତ ସାରା କୃଷକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି କମେଣ୍ଟରେ ଲେଖୁଛନ୍ତି, କାଳିଆ ଯୋଜନାରେ ନାଁ ଥାଇ ମଧ୍ୟ, ପଞ୍ଚାୟତ ଲିଷ୍ଟରେ ନାଁ ଥାଇ ମଧ୍ୟ, ମୋବାଇଲକୁ ମେସେଜ ଆସିକି ମଧ୍ୟ କାଳିଆ ଯୋଜନାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା କାଳିଆ ଯୋଜନାର ଗୋଟେ କିସ୍ତି ଟଙ୍କା ପାଇଛନ୍ତି। କେଉଁ ହିତାଧିକାରୀମାନେ କହୁଛନ୍ତି କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପାଇଛନ୍ତି ବା ତୃତୀୟ କିସ୍ତି ଟଙ୍କା ଏ ପର୍ଯ୍ୟନ୍ତ ଆସିନାହିଁ। ଯେଉଁଥିପାଇଁ କି ବିରୋଧୀ ଦଳର ନେତାମାନେ କହୁଛନ୍ତି, କାଳିଆ ଯୋଜନାରେ ଯେତିକି ବି କୃଷକ ହିତାଧିକାରୀମାନଙ୍କୁ ଏଥର ସହାୟତା ଦିଆଯାଉଛି, ସମସ୍ତଙ୍କ ନାମକୁ ସାର୍ବଜନୀନ କରାଯାଉ। ପ୍ରତି ପଞ୍ଚାୟତର ପଞ୍ଚାୟତ କାନ୍ଥରେ କାଳିଆ ଯୋଜନା ହିତାଧିକାରୀମାନଙ୍କ ନେମ୍ ଲିଷ୍ଟ କାନ୍ଥରେ ହିଁ ଲଗାଯାଉ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର କେତେ ହିତାଧିକାରୀ ଅଛନ୍ତି, କେତେ ଜଣ ପଇସା ପାଇନାହାନ୍ତି ଆଉ କେତେ ଜଣ ପଇସା ପାଇସାରିଛନ୍ତି କିମ୍ବା ସେମାନଙ୍କ ଭିତରୁ କେତେ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସବୁ ସାର୍ବଜନୀନ କରିବା ଆବଶ୍ୟକ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ ପ୍ରଥମ କିସ୍ତି ଦିଆଯାଇଥିଲା, ପାଖାପାଖି 3,41,000 କୁହାଯାଉଥିଲା ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ପରେ ପରେ କୁହାଗଲା 50,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାର ପଇସା ଅଲରେଡ଼ି ନେଇସାରିଛନ୍ତି। ତ ଏଥର ଯେମିତିକି ସେମିତି ଅସୁବିଧା ନ ହେଉ, ଯେତିକି ବି 42 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନେ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ବି ହୁଅନ୍ତୁ, ସବୁଯାକ କୃଷକ ହିତାଧିକାରୀମାନେ ଏଥର କାଳିଆ ଯୋଜନାର ପଇସା ପାଆନ୍ତୁ। ତା ଛଡ଼ା କିଛି କୃଷକ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, ଆଉ ଏମିତି ବହୁତ ସାରା କୃଷକ ହିତାଧିକାରୀମାନେ କହୁଛନ୍ତି କି ତାଙ୍କ ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ ପଇସା ଆସିନାହିଁ। କିନ୍ତୁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, କାରଣ 42 ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ଦିନରେ ତ ପଳେଇ ଯିବନି, କିଛି ଦିନ ସମୟ ଲାଗିପାରେ। ଧୀରେ ଧୀରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯିବ। ଟିକେ ଡେରି ହୋଇପାରେ। ମ୍ୟାକ୍ସିମମ୍ 15ରୁ 20 ଦିନ, ମାସେ ଭିତରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ଆସିଯିବାର ଅଧିକା ସମ୍ଭାବନା ଅଛି। ଓକେ, ତା ଛଡ଼ା କେଉଁମାନେ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି ବା କେଉଁମାନେ ସୁଯୋଗ୍ୟ ହିତାଧିକାରୀ ହୋଇକି ବି ଗୋଟେ କିସ୍ତି ଟଙ୍କା ପାଇନାହାନ୍ତି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିବା। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।